ପରିବର୍ତ୍ତିତ ପରିସ୍ଥିତିରେ ସରକାର ବଦଳିଗଲା ପରେ ସୁଜାତା କାର୍ତ୍ତିକେୟନ ଆଉ ଏଇ ସରକାରରେ କାମ କରିବା ସମ୍ଭବପର ନୁହେଁ। କାରଣ କାର୍ତ୍ତିକେୟନ ପାଣ୍ଡିଆନ୍ ଏବଂ ସୁଜାତା କାର୍ତ୍ତିକେୟନ ସ୍ୱାମୀ ସ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ଯେଉଁ ଧରଣର କ୍ଷମତା ଉପଭୋଗ କରୁଥିଲେ, ପ୍ରଶାସନର ଶୀର୍ଷରେ ଥିଲେ, ତାଙ୍କ ଇଙ୍ଗିତରେ ଓଡ଼ିଶାର ବ୍ୟୁରୋକ୍ରାସି ନାଚୁଥିଲା, ତାଙ୍କ ଇଙ୍ଗିତରେ ସମସ୍ତ କାମ ହେଉଥିଲା। ଆପଣ ଚିଫ୍ ସେକ୍ରେଟାରୀଙ୍କ କ୍ଷମତା ସହିତ ପାଣ୍ଡିଆନଙ୍କର କ୍ଷମତାକୁ ତୁଳନା କରନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ଥିବା ସିନିୟର ଅଫିସରମାନଙ୍କର କ୍ଷମତା ସହିତ ତାଙ୍କ କ୍ଷମତାକୁ ତୁଳନା କରନ୍ତୁ, ଓଡ଼ିଶା ବ୍ୟୁରୋକ୍ରାସିରେ ଥିବା ସମସ୍ତ ବରିଷ୍ଠ ଅଫିସରଙ୍କର କ୍ଷମତା ସହିତ ପାଣ୍ଡିଆନଙ୍କର କ୍ଷମତାକୁ ତୁଳନା କରନ୍ତୁ। ପାଣ୍ଡିଆନ ଥିଲେ ଛାୟା ମୁଖ୍ୟମନ୍ତ୍ରୀ, ତାଙ୍କ ଇଙ୍ଗିତରେ ପୁରା ପ୍ରଶାସନ ଚାଲିଥିଲା। ତାଙ୍କର ପତ୍ନୀ ସୁଜାତା କାର୍ତ୍ତିକେୟନ ସେଇ କାରଣରୁ ସେମିତି କ୍ଷମତା ଉପଭୋଗ କରୁଥିଲେ। ମିଶନ ଶକ୍ତିର ନିର୍ଦ୍ଦେଶିକା ଥିଲେ, ପରବର୍ତ୍ତୀ ସମୟରେ ମିଶନ ଶକ୍ତିର ସଚିବ ବନିଲେ, ପରବର୍ତ୍ତୀ ସମୟରେ ସେ ଓଡ଼ିଶା ଭାଷା ଆଉ ସଂସ୍କୃତି ବିଭାଗର ସେ ମଧ୍ୟ ସଚିବ ହୋଇଥିଲେ। ତ ଏ ଯେଉଁ କ୍ଷମତା ସେ ଉପଭୋଗ କରୁଥିଲେ, ଇଲେକ୍ସନ ସମୟରେ ତାଙ୍କ ବିରୁଦ୍ଧରେ ଗୋଟିଏ ଅଭିଯୋଗ ଇଲେକ୍ସନ କମିଶନଙ୍କ ପାଖକୁ ଯାଇଥିଲା। ଫଳରେ ତାଙ୍କ ଉପରେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, ଅର୍ଥାତ୍ ତାଙ୍କୁ ମିଶନ ଶକ୍ତିରୁ ହଟେଇ ଦିଆଗଲା। ସେ ଅର୍ଥ ବିଭାଗରେ, ଫାଇନାନ୍ସ ଡିପାର୍ଟମେଣ୍ଟରେ ଜଏନ୍ କରିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ନବୀନ ବାବୁଙ୍କ ସରକାର ଗଲା, ବିଜେପି ସରକାର ଆସିଲା, ସେତେବେଳେ ଆମେ ଯାହା ଦେଖୁଛେ ଯେ ତାଙ୍କୁ ସିଏ ଛୁଟିରେ ପଳେଇଲେ, ଚାଇଲ୍ଡ କେୟାର ଛୁଟି ନେଇ ପଳେଇଲେ, ଯେ ତାଙ୍କ ପିଲାର ପାଠ ପଢ଼ା ପାଇଁକି ସେ ଛୁଟି ନେଇଥିଲେ। 6 ମାସ ପରେ ସେ ଆସିଲେ। ଆସିଲା ପରେ ସେ ଚାହିଁଲେ ଯେ ସେ ଭିଆରଏସ୍ ନେଇଯିବେ। କ୍ଷମା କରିବେ, ଛୁଟିରୁ ଫେରିଲା ପରେ ସୁଜାତା କାର୍ତ୍ତିକେୟନ ଚାହିଁଲେ ପୁଣି ଥରେ ଛୁଟି ନେବା ପାଇଁ, କିନ୍ତୁ ତାଙ୍କ ଛୁଟି ଆଉ ମଞ୍ଜୁର ହେଲା ନାହିଁ। ଛୁଟି ନାମଞ୍ଜୁର ହେଲା ପରେ ସେ କାମ କଲେ। କାମ କଲା ପରେ ଏବେ ଭିଆରଏସ୍ ନେଉଛନ୍ତି। ପୁରା ଘଟଣାକ୍ରମକୁ ଆପଣ ଦେଖିବେ ଯେ ଆଜିର ଦିନରେ ସୁଜାତା କାର୍ତ୍ତିକେୟନଙ୍କର ପ୍ରୋଫାଇଲରେ କାମ କରୁଥିବା ଜଣେ ବ୍ୟୁରୋକ୍ରାଟ କୌଣସି ପରିସ୍ଥିତିରେ ମୋହନ ମାଝୀଙ୍କ ସରକାରରେ କାମ କରିପାରିବେ ନାହିଁ। ଏହାର କାରଣ ହେଉଛି, ସମସ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଥିବା ଜଣେ ଆଇଏଏସ୍ ଅଫିସର ଯିଏ ସେଥିରେ ଭାଗିଦାର ଥିଲେ, ନବୀନ ପଟ୍ଟନାୟକ ତାଙ୍କ ଘର ଲୋକ ଭଳି ଥିଲେ, ପରିବାର ଭଳି ଗୋଟିଏ ନିଷ୍ପତ୍ତି ନିଆଯାଉଥିଲା, ତାଙ୍କ ପରିବାର ହିଁ ଓଡ଼ିଶାକୁ ନିୟନ୍ତ୍ରଣ କରୁଥିଲା, ତାଙ୍କ ପରିବାର ହିଁ ଓଡ଼ିଶାର ରାଜନୀତିକୁ ନିୟନ୍ତ୍ରଣ କରୁଥିଲା, ତାଙ୍କ ପରିବାର ବ୍ୟୁରୋକ୍ରାସିକୁ ନିୟନ୍ତ୍ରଣ କରୁଥିଲା, ସବୁ କିଛିର ନିୟନ୍ତ୍ରଣ ତାଙ୍କ ପରିବାରରୁ ହେଉଥିଲା। ପରବର୍ତ୍ତୀ ସମୟରେ ସିଏ ଜଣେ ସାଧାରଣ ଆଇଏଏସ୍ ଅଫିସର ଭାବରେ କାମ କରିବେ, ସେଥିରେ ସନ୍ତୁଷ୍ଟ ହେବେ। ଆଉ ଦ୍ୱିତୀୟ କଥା ହେଉଛି, ତାଙ୍କ କାର୍ଯ୍ୟ ପ୍ରଣାଳୀରେ ବର୍ତ୍ତମାନର ସରକାର ସନ୍ତୁଷ୍ଟ ହେବେ, ଏହା ସମ୍ଭବପର ନୁହେଁ। ତାର କାରଣ ହେଉଛି ଯେ ତାଙ୍କର କାର୍ଯ୍ୟକଳାପକୁ ସନ୍ଦେହ ଦୃଷ୍ଟିରେ ଦେଖାଯିବା ସ୍ୱାଭାବିକ। କାରଣ ସେ ପୂର୍ବ ସରକାରରେ ବଡ଼ ପଦବୀରେ ଥିଲେ ବା ତାଙ୍କ ପରିବାର ସରକାରକୁ ନିୟନ୍ତ୍ରଣ କରୁଥିଲା। ଆଜିର ଦିନ ଯଦି ତାଙ୍କୁ ସେଇ କ୍ଷମତା ଦିଆଯାଏ, ସେ କ'ଣ କରୁଛନ୍ତି, ତାଙ୍କର ଆନୁଗତ୍ୟ କେଉଁଠି ଅଛି, ଏହାକୁ ନେଇ ମିସ୍ଅଣ୍ଡରଷ୍ଟାଣ୍ଡିଂ ସୃଷ୍ଟି ହେବା ସ୍ୱାଭାବିକ, ଭୁଲ ବୁଝାମଣା ସୃଷ୍ଟି ହେବା ସ୍ୱାଭାବିକ। ଆଉ ସେଭଳି ପରିସ୍ଥିତିରେ ଜଣେ ବି କାମ କରିବା ସମ୍ଭବପର ନୁହେଁ। ହ୍ୟୁମାନ୍ ମାଇଣ୍ଡ, ଆପଣ ଗୋଟେ ମଣିଷ, ସୁଜାତା କାର୍ତ୍ତିକେୟନ ତ ଆମ ଭଳି ଜଣେ ମଣିଷ ନା, ତାଙ୍କ ଭିତରେ ବି ପ୍ରତିକ୍ରିୟା ଆସୁଥିବ, ତାଙ୍କୁ ବି ଅସହଜ ଲାଗୁଥିବ, ତାଙ୍କ ସମ୍ପର୍କରେ ଯେଉଁ ପ୍ରତିକ୍ରିୟା ଆସୁଥିବ ତାକୁ ମଧ୍ୟ ସେ ଫେସ୍ କରୁଥିବେ। ଶ୍ରୀଯୁକ୍ତ ପାଣ୍ଡିଆନକୁ ଆପଣ ଦେଖୁଛନ୍ତି ଯେ କୌଣସି ଯିଏ ସନ୍ନ୍ୟାସ ନେଇଗଲା ପରେ ରାଜନୀତିରୁ ସିଏ ପଦାକୁ ବାହାରୁନାହାନ୍ତି। ପ୍ରଥମ ଥର ପାଇଁ ଆଜି ଗୋଟିଏ ଭିଡ଼ିଓ ଦେଖିବା ପାଇଁ ମିଳିଲା, ଯେଉଁଥିରେ ସେ କୋଏମ୍ବାଟୁରରେ ନବୀନ ବାବୁଙ୍କ ସହିତ ଯାଉଛନ୍ତି। ଆଜି କୋଏମ୍ବାଟୁରରୁ ବା ଅନ୍ୟ କୌଣସି ଜାଗାରୁ ଓଡ଼ିଶାକୁ ଫେରିଛନ୍ତି। ତାଙ୍କର ଭିଡ଼ିଓ ପାଖାପାଖି ଗୋଟିଏ ବର୍ଷ ପରେ ନବୀନ ବାବୁଙ୍କ ସହିତ ଦେଖିବା ପାଇଁ ମିଳିଲା।